ଆପଣଙ୍କ ବାଲାନ୍ସଟି ସରିଯାଇଛି, ଦୟାକରି ରିଚାର୍ଜ କରିନିଅନ୍ତୁ।
ଭାଇ, ଏଇଠି କୋଉଠି ରିଚାର୍ଜ ଦୋକାନ ଖୋଲା ଅଛି କି?
ଏ କଟକ ଭୁବନେଶ୍ୱର ତ ଆଜି ସବୁ ବନ୍ଦ। ଗୋଟେ କାମ, ତମେ ଗୋଟେ କାମ କର, ମାଲକାନଗିରି ପଳାଅ, ସେଇଠି ଖୋଲା ଥିବ, ଭଲ ହବ।
ମାଲକାନଗିରିରେ ଖୋଲା ଥିବ ତ?
ଆଜ୍ଞା, ଯାଆନ୍ତୁ।
ମାଲକାନଗିରି, ମାଲକାନଗିରି। ଆଜି ଯେମିତି ହେଲେ ମାଲକାନଗିରି ଯିବି। ମାଲକାନଗିରିରେ ଯେମିତି ହେଲେ ଆଜି ରିଚାର୍ଜ କରିବି।
ରିଚାର୍ଜ ହେଇଗଲା।
ଭାଇ, ଜିଓ ସିମ୍ ରିଚାର୍ଜ କରୁଛନ୍ତି?
ହଁ, ହଉଛି।
କେତେ କଣ ଟଙ୍କା ପଡୁଛି?
399 ଟଙ୍କା।
399, 399। ଭାଇ, ଇନଷ୍ଟଲମେଣ୍ଟରେ ହବନି?
ନା।
ଭାଇ, ଆଜି 10 ଟଙ୍କା, କାଲି 10 ଟଙ୍କା, ପରଦିନ 10 ଟଙ୍କା, ଆର ମାସ 10 ଟଙ୍କା ଦେମି, ତା ମାସ 10 ଟଙ୍କା ଦେବିନି, ପଳେଇମି, ଏମିତି ହବନି?
ନା, ଆଗ ଦୋକାନ ଦେଖ ଯାଇ କୋଉଠି। ନା, ଏଠି ହବନି, ଆଗ ଦୋକାନ ଯାଅ ଦେଖିବ।
ଆଗ ଦୋକାନରେ ଦେଖିବି?
ହଁ।
ହଉ, ଠିକ।
ଆରେ ଲିପୁନ, ତୋର କଣ ହେଇଛି କିରେ? ମନ ଦୁଃଖ କରି ବସୁଛୁ।
କଣ କହିବି ସାଙ୍ଗ, ଭାଗ୍ୟ ଯେତେବେଳେ ଦାଉ ସାଜେ ନା, ସେତେବେଳେ ଆଉ କିଛି କରିହୁଏନି। ଆରେ, କାଲି ରାତିରେ ଟିକେ ୟୁଟ୍ୟୁବ ଭିଡ଼ିଓ ଟୁକୁ ଟୁକୁ କଲି, ଫେସବୁକ୍ ଟିକେ ଟୁକୁ ଟୁକୁ କଲି, ଇନଷ୍ଟାଗ୍ରାମ ଭିଡ଼ିଓ ବି ଟିକେ ଟୁକୁ ଟୁକୁ କଲି, କିନ୍ତୁ ଆଜି ସକାଳୁ ୟୁଟ୍ୟୁବ ଖୋଲିଲା ବେଳକୁ ମୋ ଜିଓ ସିମ୍ର ରିଚାର୍ଜ ସରିଯାଇଛି। କ'ଣ କରିବି ସାଙ୍ଗ? 3 ବର୍ଷ ହେଲାଣି ମାଗଣା ଜିଓ ସିମ୍ ୟୁଜ୍ କରୁଥିଲି। ଆଜି କୋଉଠୁ ଆଣିବି? ରିଚାର୍ଜ କରିବା ପାଇଁ 399 ଟଙ୍କା ଦରକାର। କୋଉଠୁ ମୁଁ ଆଣିବି ପଇସା?
ଯେତେବେଳେ ଭଗବାନ ଗୋଟେ ମାଗଣା ଜିଓ ସିମ୍ ଦେଇଥିଲେ, ସେତେବେଳେ ରିଚାର୍ଜ କରିବା ପାଇଁ କିଛି ବାଟ ଦେଖେଇବେ। ପଞ୍ଜାବ ବ୍ୟାଙ୍କରୁ ଲୋନ୍ କରୁନୁ।
ଆରେ ସାଙ୍ଗ, ଲୋନ୍ କରିଥିଲେ, କିନ୍ତୁ ସେଇ ବ୍ୟାଙ୍କ ଆମ ଭଳି ଗରିବ ଲୋକମାନଙ୍କ ପାଇଁ ନୁହେଁ ରେ। ସେଇ ବ୍ୟାଙ୍କ ସେଇ ଶିଳ୍ପପତି ଲୋକମାନଙ୍କ ପାଇଁ।
ବ୍ୟସ୍ତ ହୋନା।
ନାଇଁ ରେ ସାଙ୍ଗ, ମୁଁ ଯାଉଛି।
କୁଆଡ଼େ ଯିବୁ ରେ? ରହ ରହ।
ଆରେ, ଭଗବାନ ମତେ ଯୁଆଡେ ନେବେ। କାଳିଆ, ତୁ କଣ ଭାବୁଛୁ, ତୁ ଏମିତି ବଡ ଦେଉଳରେ ବସି ନାଟ ପରେ ନାଟ ଲଗେଇ ଚାଲିଥିବୁ, ସହି ଚାଲିଥିବି? ଆରେ, ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ମାଗି ନାହିଁ। ତୁ କଣ ଭାବୁଛୁ, ମୁଁ କାନ୍ଦିବି ନା ମୁଁ ରୁଷିବି? ଆରେ, କାଲି ସକାଳେ ମୋ ସାଇକେଲରେ ଗୋଟେ ଗେଟି ହେଇଗଲା। ମୁଁ ତତେ କିଛି କହିଛି? ନା, କିଛି କହିନି। କିନ୍ତୁ ଆଜି ମତେ ମୋ ଝିଅଠୁ ଛଡେଇ ନେଲୁ। ଯଦି ଦବାର ନଥିଲା, ତାହେଲେ 3 ମାସ ମାଗଣାରେ ଦଉଥିଲୁ କାହିଁକି? ତୁ ତ ଜାଣିଛୁ, ମତେ ମାଗଣା ମିଳିଲେ ମୁଁ ଆଲକାତରା ପର୍ଯ୍ୟନ୍ତ ଖାଇଯାଏ। କିନ୍ତୁ ଆଜି ତୁ ମତେ ମୋ ଝିଅଠୁ ଛଡେଇ ନେଲୁ। ଯଦି ମାଗଣା ଦଉଥିଲୁ, ପୁଣି ନେଲୁ କାହିଁକି? କୋଉଠୁ ମୁଁ ଆଣିବି 399 ଟଙ୍କା, ତୁ କହ। ତୁ କଣ ଭାବୁଛୁ, ମୁଁ ଏଠୁ ମନ ଦୁଃଖରେ ଫେରିଯିବି? ନା, ଯେ ପର୍ଯ୍ୟନ୍ତ ତୁ ମୋ ଜିଓ ସିମରେ 399 ଟଙ୍କା ରିଚାର୍ଜ ନ କରୁଛୁ, ତୋରି ମନ୍ଦିରରେ ମୁଣ୍ଡ ବାଡେଇବି, ମୁଣ୍ଡରୁ ରକ୍ତ ବାହାର କରିବି। ଜବାବ ଦେ, ତୁ ମତେ ଜବାବ ଦେ। ଯିବି, ମୁଁ ଆଜି ମରିଯିବି।
ପ୍ରଭୁ, ଗେଣ୍ଡୁ ଫୁଲ ରେଟ୍ ହେଇଗଲା ବୋଲି ତମେ କାଗଜରେ ଫୁଲ ଲେଖି ପଠେଇଲଣି। ହ୍ୟାଲୋ।
ଆପଣ ଲିପୁନ ସାହୁ କହୁଥିଲେ?
ହଁ, ମୁଁ ଲିପୁନ ସାହୁ କହୁଥିଲି।
ଆପଣ ଯେଉଁ ଓଭରସିଜ୍ ବ୍ୟାଙ୍କରୁ 499 ଟଙ୍କା ଲୋନ୍ କରିଥିଲେ, ସେଇଟା ସାଙ୍କସନ୍ ହେଇଯାଇଛି।
ମୁଁ ମିଛରେ ତୋ ଉପରେ ରାଗୁଥିଲି ରେ, ସତରେ ତୁ କପଟିଆଟା ରେ।
ଚପଲଟା ଛାଡ଼ିଗଲି, ଚପଲଟା ଛାଡ଼ିଗଲି, ଚପଲଟା ଛାଡ଼ିଗଲି।
ଆରେ ଆରେ ଆରେ, ଚପଲଟା ଛାଡ଼ିଗଲି।